ରାମନବମୀ ଚଳଚଞ୍ଚଳ ବାଲିବୋ। ବାଲିବୋର ରଘୁନାଥ ମନ୍ଦିର ଆହୁରି ଚଳଚଞ୍ଚଳ। 381 ବର୍ଷ ତଳେ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ରଘୁନାଥ ରୂପରେ ପୂଜା ପାଉଛନ୍ତି। ଏବେ ବି ଗାଁରେ ବହୁତ ମାନେ ଦୁଃଖୀ ରଙ୍କି ଆସି ଏଠି ଯେତେବେଳେ ଠାକୁରଙ୍କ ପାଖରେ ନିଜର ମନସ୍କାମନା କରନ୍ତି, ପୂର୍ଣ୍ଣ ହୁଏ। ତେବେ ଠାକୁରଙ୍କର ପାଦୁକାକୁ ଗ୍ରାମ ପରିକ୍ରମା କରାଯାଉଛି ପୂର୍ବତନ ବ୍ୟକ୍ତିମାନଙ୍କ ଦ୍ୱାରା, ଯେଉଁମାନେ କି ରିଟାୟାର୍ଡ଼ ହେଇ ଆସିଛନ୍ତି ଏ କମିଟି ଦ୍ୱାରା। ତେବେ ସରକାରଙ୍କର ପାଖରେ ସେମାନେ ଅଭିଯୋଗ କରିଛନ୍ତି ଯେ ଏଇ ଜାଗାରୁ ବାର୍ଷିକ ପାଖାପାଖି 7 ଲକ୍ଷ ଟଙ୍କାର ଧାନ, ଯାହାକି ସଲାମି ସୂତ୍ରରେ ଦେବୋତ୍ତର ବିଭାଗ ଆଦାୟ କରୁଥିବା ସମୟରେ ମନ୍ଦିରକୁ ଦେବାରେ କାର୍ପଣ୍ୟତା ଦେଖାଉଛି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଦେଖେଇବି ଯେ କିଛି ଘର ଅଛି, ଯେଉଁ ଘର ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଅଛି, କଢ଼ି ଉଇ ଖାଇଗଲାଣି, କବାଟ ନଷ୍ଟ ହୋଇଗଲାଣି। ତଥାପି ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କର ନିଦ ଭାଙ୍ଗୁନି। ଭାଙ୍ଗିବ କେବେ? ଏକଥା ମୁଁ କହୁନି, କହୁଛନ୍ତି ସ୍ଥାନୀୟ।
ମୁଁ ବିନୋଦ କୁମାର ସ୍ୱାଇଁ, ଏକ୍ସ ଆର୍ମି। ଆମର ଏ ମନ୍ଦିର 1682 ମସିହାରେ ତିଆରି ହେଇଥିଲା, ତକରିବନ 341 ବର୍ଷର ମନ୍ଦିର। ଏସବୁ ଭଗ୍ନାବଶେଷ ଥିବା ସତ୍ତ୍ୱେ ଆମେ ସବୁ କିଛି ଏକ୍ସ ସର୍ଭିସମ୍ୟାନ୍ ମାନେ ମିଶିକିରି ଏ ମନ୍ଦିରର ଉଦ୍ଧାର କଲୁ, ଯେଉଁଟାକି ଆମ ଦେବୋତ୍ତର ବିଭାଗରେ ଥିଲା। ଆଜି ଏଇ ଆମର 5 ବର୍ଷ ହେଲାଣି ଆମେ ପାରାୟଣ ଆରମ୍ଭ କରୁଛୁ। ପାରାୟଣ ସହି ଢଙ୍ଗରେ ଚାଲିଛି। ଆମେ 23 ତାରିଖ ଦିନଠୁ ପାରାୟଣ କରି 27 ତାରିଖ ପର୍ଯ୍ୟନ୍ତ ଆମର ପାରାୟଣ ପ୍ରୋଗ୍ରାମ ହେବ, ତଥା 3 ଦିନ ପର୍ଯ୍ୟନ୍ତ ଆମର ସରିଲାଣି। ଆଜି ଭଗବାନ ଶ୍ରୀ ରଘୁନାଥଙ୍କର ପାଦୁକା ଯେଉଁ 341 ମସିହାର ଯେଉଁ 341 ବର୍ଷର ଯେଉଁ ପାଦୁକା ଆଜି ଗ୍ରାମ ଭ୍ରମଣ କରୁଛନ୍ତି। ବହୁତ ଗାଁର ବହୁତ ଉଚ୍ଚ ପିଢ଼ି ଲୋକ, ଛୁଆ, ବୃଦ୍ଧ ଆରମ୍ଭ କରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଚାହୁଁଛୁ ଏମିତି ସାରା ଜୀବନ ପର୍ଯ୍ୟନ୍ତ ଆମ ରଘୁନାଥଙ୍କର ଆମ ଆଶୀର୍ବାଦ ଥାଉ ଆଉ ଗାଁର ତଥା ଦେଶର ମଙ୍ଗଳ କରନ୍ତୁ। ଆଉ ଆମେ ବହୁତ ଖୁସି, ଯେଉଁଟାକି ଏତେ ଆମକୁ ଉତ୍ସାହିତ ହେଉଛି, ଏତେ ପ୍ରେମ ଭାବନା ଆମ ଗାଁଟା ହେଇଯାଇଛି, ଯେଉଁଟାକି ଏକରେ ରଘୁନାଥ ମନ୍ଦିର, ସେକରେ ଜଗନ୍ନାଥ ମନ୍ଦିର, ବାଁ ପଟେ ଆମର ଚଣ୍ଡୀ ଠାକୁର, ଡାହାଣ ପଟେ ଆମର ମଙ୍ଗଳା ଠାକୁର, ଯେଉଁଟାକି ଆମର ପୁରା ଗାଁଟାକୁ ପୁରା ଏକତ୍ରିତ କରିକି ଆମର ଯେଉଁ ଭକ୍ତି ସାଧନା ଉପରେ ରଖିଛନ୍ତି। ଆମେ ଏତିକି କହୁଛୁ, ଆମେ ଚାହୁଁଛୁ ଦେବୋତ୍ତର ବିଭାଗ ଯଦି ଆମକୁ କିଛି ପାରିଶ୍ରମିକ, କିଛି ଆମର ଯେଉଁ କିଛି ଠାକୁରଙ୍କ ପାଇଁ କିଛି ଦାନ କରନ୍ତେ, ତେବେ ଆମେ ଆହୁରି ବି ଉନ୍ନତିତର କାମ କରନ୍ତୁ। ଆମେ ଏବେ ନୂଆ ଗେଟ୍ଟେ କରୁଛୁ, ଯେଉଁଟାକି
ପରିଚୟ, ବାଲିବୋର ପାଦୁକା ଯାତ୍ରା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ରିଟାୟାର୍ଡ଼ ସୁବେଦାର ମେଜର କାର୍ତ୍ତିକେଶ୍ୱର ସ୍ୱାଇଁ। ଏଇ ଠାକୁରଙ୍କର ଆମେ ଜଣେ ଭକ୍ତ। ଏ ପାଦୁକା ଯାତ୍ରା ବିଷୟରେ ଯେଉଁ କହିଲେ, ଇଏ ଦୀର୍ଘ 2017ରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ପ୍ରତିବର୍ଷ ରାମନବମୀରେ ଆମର ପାଦୁକା ଯାତ୍ରା ହେଉଛି। ରିଟାୟାର୍ଡ଼ ରାମନବମୀ ଉପଲକ୍ଷେ 5 ଦିନ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ବହୁ ସଂଖ୍ୟାରେ ଦର୍ଶକ ଏଠି ଆସି ଉପସ୍ଥିତ ହେଉଛନ୍ତି ଏବଂ ପ୍ରବଚନର ଆନନ୍ଦ ନେଉଛନ୍ତି। ପ୍ରତିବର୍ଷ ପରି ସବୁ ବର୍ଷ ମଧ୍ୟ ଆମର ପାଦୁକା ଯାତ୍ରା ଆରମ୍ଭ ହେଉଛି। ଏଥିରେ ହଜାର ହଜାର ଗ୍ରାମବାସୀ ବୃନ୍ଦ ଭାଗ ନେଉଛନ୍ତି। ଆଉ ଏକ ଆଧ୍ୟାତ୍ମିକ ପରିବେଶ ବିଷୟ ମଧ୍ୟରେ କିନା ଆମ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କର ଗୋଟେ ବଡ଼ ଅଦ୍ଭୁତ ଶକ୍ତି ଆମେ ଅନୁଭବ କରୁଛୁ।